ବାଲିଘାଟର ନିଲାମ ପ୍ରକ୍ରିୟା ପାଇଁ ପରିବେଶ ମଞ୍ଜୁରୀକୁ ନେଇ ଜନଶୁଣାଣି। ଧକୋଠାରେ ହୋଇଥିବା ଜନଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ଓ ପ୍ରଦୂଷଣ କାର୍ଯ୍ୟାଳୟ ଅଧିକାରୀ ଯୋଗ ଦେଇଛନ୍ତି। ଆନନ୍ଦପୁର ତହସିଲ ଅଧୀନ ଅମାରଙ୍ଗ ବୈତରଣୀ ବାଲି ଶଯ୍ୟାର ନିଲାମ ପ୍ରକ୍ରିୟାକୁ ନେଇ ପରିବେଶ ମଞ୍ଜୁରୀ ନିମନ୍ତେ ଏହି ଜନଶୁଣାଣିର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ତହସିଲଦାର, ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ତେବେ ଅଭିଯୋଗ ଶୁଣାଣିରେ ପଞ୍ଚାୟତବାସୀ ଏକତ୍ରିତ ହୋଇ ବାଲିଘାଟ ନିଲାମ ହେଲେ ତାର ଉପକାର ଓ ଅପକାର ବିଷୟରେ ନିଜର ମନ୍ତବ୍ୟ ରଖିଛନ୍ତି।
ଆମର ଲିଜ୍ କଣ୍ଡିସନ୍ ଅଛି, ସେଇ ମୁତାବକ ଏଗ୍ରିମେଣ୍ଟ ବି ହେଉଛି। ଯାହା ଯାହା ଲିଜ୍ କଣ୍ଡିସନ୍ ସେମାନେ ପାଳନ କରିବା ବାଧ୍ୟ। ଯଦି ସେଠି ପାଳନ ନ କରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ। ଅମାରଙ୍ଗର ଜନଶୁଣାଣିରେ ଜନସାଧାରଣମାନେ ଆମକୁ ସହଯୋଗ କଲେ, ଶାନ୍ତି ଶୃଙ୍ଖଳାରେ ଏଇଟା କାର୍ଯ୍ୟଟା ଶେଷ ହେଲା। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ବାଲିଘାଟର ନିଲାମ ପ୍ରକ୍ରିୟା ପାଇଁ ପରିବେଶ ମଞ୍ଜୁରୀକୁ ନେଇ ଜନଶୁଣାଣି। ଧକୋଠାରେ ହୋଇଥିବା ଜନଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ଓ ପ୍ରଦୂଷଣ କାର୍ଯ୍ୟାଳୟ ଅଧିକାରୀ ଯୋଗ ଦେଇଛନ୍ତି। ଆନନ୍ଦପୁର ତହସିଲ ଅଧୀନ ଅମାରଙ୍ଗ ବୈତରଣୀ ବାଲି ଶଯ୍ୟାର ନିଲାମ ପ୍ରକ୍ରିୟାକୁ ନେଇ ପରିବେଶ ମଞ୍ଜୁରୀ ନିମନ୍ତେ ଏହି ଜନଶୁଣାଣିର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ତହସିଲଦାର, ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ତେବେ ଅଭିଯୋଗ ଶୁଣାଣିରେ ପଞ୍ଚାୟତବାସୀ ଏକତ୍ରିତ ହୋଇ ବାଲିଘାଟ ନିଲାମ ହେଲେ ତାର ଉପକାର ଓ ଅପକାର ବିଷୟରେ ନିଜର ମନ୍ତବ୍ୟ ରଖିଛନ୍ତି।
ଆମର ଲିଜ୍ କଣ୍ଡିସନ୍ ଅଛି, ସେଇ ମୁତାବକ ଏଗ୍ରିମେଣ୍ଟ ବି ହେଉଛି। ଯାହା ଯାହା ଲିଜ୍ କଣ୍ଡିସନ୍ ସେମାନେ ପାଳନ କରିବା ବାଧ୍ୟ। ଯଦି ସେଠି ପାଳନ ନ କରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ। ଅମାରଙ୍ଗର ଜନଶୁଣାଣିରେ ଜନସାଧାରଣମାନେ ଆମକୁ ସହଯୋଗ କଲେ, ଶାନ୍ତି ଶୃଙ୍ଖଳାରେ ଏଇଟା କାର୍ଯ୍ୟଟା ଶେଷ ହେଲା। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ବାଲିଘାଟର ନିଲାମ ପ୍ରକ୍ରିୟା ପାଇଁ ପରିବେଶ ମଞ୍ଜୁରୀକୁ ନେଇ ଜନଶୁଣାଣି। ଧକୋଠାରେ ହୋଇଥିବା ଜନଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ଓ ପ୍ରଦୂଷଣ କାର୍ଯ୍ୟାଳୟ ଅଧିକାରୀ ଯୋଗ ଦେଇଛନ୍ତି। ଆନନ୍ଦପୁର ତହସିଲ ଅଧୀନ ଅମାରଙ୍ଗ ବୈତରଣୀ ବାଲି ଶଯ୍ୟାର ନିଲାମ ପ୍ରକ୍ରିୟାକୁ ନେଇ ପରିବେଶ ମଞ୍ଜୁରୀ ନିମନ୍ତେ ଏହି ଜନଶୁଣାଣିର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ତହସିଲଦାର, ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ତେବେ ଅଭିଯୋଗ ଶୁଣାଣିରେ ପଞ୍ଚାୟତବାସୀ ଏକତ୍ରିତ ହୋଇ ବାଲିଘାଟ ନିଲାମ ହେଲେ ତାର ଉପକାର ଓ ଅପକାର ବିଷୟରେ ନିଜର ମନ୍ତବ୍ୟ ରଖିଛନ୍ତି।
ଆମର ଲିଜ୍ କଣ୍ଡିସନ୍ ଅଛି, ସେଇ ମୁତାବକ ଏଗ୍ରିମେଣ୍ଟ ବି ହେଉଛି। ଯାହା ଯାହା ଲିଜ୍ କଣ୍ଡିସନ୍ ସେମାନେ ପାଳନ କରିବା ବାଧ୍ୟ। ଯଦି ସେଠି ପାଳନ ନ କରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ। ଅମାରଙ୍ଗର ଜନଶୁଣାଣିରେ ଜନସାଧାରଣମାନେ ଆମକୁ ସହଯୋଗ କଲେ, ଶାନ୍ତି ଶୃଙ୍ଖଳାରେ ଏଇଟା କାର୍ଯ୍ୟଟା ଶେଷ ହେଲା। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।